ପାଣି ଦଣ୍ଡୁଆ ଭକ୍ତ ଚିନ୍ତାରେ। ଆସୁଛି ଚନ୍ଦନ ଯାତ୍ରା, ଖାଦ୍ୟ ଆହରଣରେ ମଇଁଷି ଗୋଠ। ଦକ୍ଷିଣ ଓଡ଼ିଶାର ପାରମ୍ପରିକ ଦଣ୍ଡଯାତ୍ରା ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ଚଳିତ ମାସ ଚତୁର୍ଥ ସପ୍ତାହ ପରଠାରୁ ମଫସଲଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପିଲାଦଣ୍ଡ ଓ ବଡ଼ଦଣ୍ଡ ଦୃଶ୍ୟମାନ ହେବାରେ ଲାଗିଛି। କିନ୍ତୁ ଗଞ୍ଜାମବାସୀ ଓ ଭକ୍ତ ବେଶ୍ ନିଷ୍ଠାର ସହ ସହକାରେ ପାଳିଥାନ୍ତି। ଦୁଃଖର ବିଷୟ, ଦଣ୍ଡନାଚ ପୂର୍ବରୁ ସହରର ସ୍ପର୍ଶକାତର ଓ ଦଣ୍ଡୁଆ ଭକ୍ତଙ୍କ ଉପଯୋଗୀ ପୋଖରୀ ଶୁଖିଲା ପଡ଼ି ରହିଛି। ଫଳରେ ଦଣ୍ଡୁଆ ଭକ୍ତଙ୍କ ପାଇଁ ଏହା ପ୍ରତିବନ୍ଧକ ନୁହେଁ, କିଛି ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବେ ଚର୍ଚ୍ଚା ଚାଲିଛି। ଦଣ୍ଡନାଟରେ ଧୂଳିଦଣ୍ଡ, ପାଣିଦଣ୍ଡ ସହିତ ଦଣ୍ଡନୃତ୍ୟ ପାଇଁ ପାଣିର ଯଥେଷ୍ଟ ଆବଶ୍ୟକ ପଡ଼ୁଛି। ସୂଚନା ପ୍ରକାରେ ଲୋକନାଟକ ସର୍ବୋତ୍କୃଷ୍ଟ ଭାବରେ ଶିବଶକ୍ତି ଉପାସନାର ପ୍ରତୀକ ଗଞ୍ଜାମର ପାରମ୍ପରିକ ଦଣ୍ଡନାଟ। ଦଣ୍ଡଯାତ୍ରା ନିକଟତର ହୋଇଗଲେ ଉପାସକ, ମାନସିକଧାରୀ, ଭୋକ୍ତା ଓ ପାଟଭୋକ୍ତାଙ୍କ ସହିତ ସହଯୋଗୀ ହୋଇଯାଆନ୍ତି ଏକାକାର। ଅଧିକାଂଶ ପରିବାର ମହାବିଷୁବ ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଦଣ୍ଡକାଳୀଙ୍କ ଆରାଧନାରେ ଲିପ୍ତ ରହି ଆମିଷ ପରିତ୍ୟାଗ କରିଥାନ୍ତି। ଉପରୋକ୍ତ ଯାତ୍ରା ଇତିହାସ କହେ ଅତି ପ୍ରାଚୀନ। ମାନସିକଧାରୀ ମା କାଳୀଙ୍କୁ ଆରାଧନା କରି ସମଗ୍ର ଜଗତର କଲ୍ୟାଣ କାମନା କରିଥାନ୍ତି। ଏଥିସହିତ ପୋଖରୀ ନିକଟରେ ଦଣ୍ଡୁଆମାନେ ସ୍ନାନ ସାରି ପଣା, ଲିଆ, ଖଇ, ଫଳମୂଳ ପୂଜା ସହିତ ସେବନ କରନ୍ତି। ପର ମୁହୂର୍ତ୍ତରେ ଗଛ ଛାଇରେ କିଛି ସମୟ ବିଶ୍ରାମ ନେବାର ବିଧି ରହିଛି। ହେଲେ ବିଡ଼ମ୍ବନାର ବିଷୟ, ପ୍ରଶାସନିକ, ରାଜନୈତିକ ଇଚ୍ଛାଶକ୍ତି କିମ୍ବା ବିବାଦୀୟ ସମସ୍ୟାରୁ ସହରର ପୋଖରୀ ଶୁଖିଲା ରହିଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। ସହରର କିଛି ବ୍ୟବହାର ଯୋଗ୍ୟ ପୋଖରୀ ଯଦି ଦଣ୍ଡଯାତ୍ରାରେ ସମସ୍ୟା ଉପୁଜିବ, ତାହେଲେ ଦଣ୍ଡୁଆମାନେ ନିକଟ ଛାଡ଼ି ବହୁ ଦୂର ପୋଖରୀକୁ ଯିବାକୁ ପଡ଼ିବ। ଏନେଇ ଆଧ୍ୟାତ୍ମିକ ପ୍ରେମୀ ଭକ୍ତ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରତିବର୍ଷ ଦଣ୍ଡଯାତ୍ରା ହେଉଥିବା ବେଳେ ଆଗୁଆ ପଦକ୍ଷେପ ନେବାରେ ପ୍ରଶାସନ ବିଫଳତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛି। ଖରାଦିନେ ପୋଖରୀ କାମ ନାମରେ ପାଣି କଢ଼ାଯାଉଛି। ଏଥିଯୋଗୁଁ ଜଳସ୍ତର କମିବା ସହିତ ଆଗାମୀ ଦିନରେ ଭୂତଳ ଜଳ ସଙ୍କଟ ବଢ଼ିବ ବୋଲି ପ୍ରକୃତିବିତ୍ ଗବେଷକମାନଙ୍କ ପକ୍ଷରୁ କୁଆଡ଼େ ଅନୁମାନ କରାଯାଉଛି। ଏହା ଉପରେ ପ୍ରଶାସନର ଦୃଷ୍ଟିଗୋଚର କରାଯାଇଥିବା ବେଳେ ଅତି କ୍ଷୋଭର ସହିତ ପ୍ରକାଶ କରିଥିଲେ। ରମ୍ଭାରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।